ମହାନଦୀର ମୁହାଣ ମୁହଁ ଇଏ। ମଝିରେ ମଝିରେ ମାସକୁ ଥରେ ଦୁଇଥର ଏଠିକି ଆସିକି ବସେ ମୁଁ। ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ନେହୁରୁ ବଙ୍ଗଳା ଟିକେ ଯିବା ବୁଲିବା। ପାଗ ବର୍ତ୍ତମାନ ବହୁତ ବଢ଼ିଆ ଅଛି, ହାଲକା ଖରା, ହାଲକା ବାଦଲ ଢାଙ୍କିଛି ଆକାଶରେ, ତେଣୁ ବହୁତ ଭଲ ଲାଗିବ। ତେଣୁ ବର୍ତ୍ତମାନ ଆମେ ନେହୁରୁ ବଙ୍ଗଳା, ମୁଁ ଏବେ ପାରାଦ୍ୱୀପ ପୋର୍ଟ ପାଖରୁ ନେହୁରୁ ବଙ୍ଗଳା ଯାତ୍ରା।
ବନ୍ଧୁଗଣ, ଆମେ ବର୍ତ୍ତମାନ ବାହାରିଲୁ। ଏ ରାସ୍ତା ଡାଇରେକ୍ଟ ନେହୁରୁ ବଙ୍ଗଳାକୁ ଯାଇଛି। ପାରାଦ୍ୱୀପ ପୋର୍ଟ କଡ଼େ କଡ଼େ ଏ ରାସ୍ତା ଏମିତି ଲମ୍ବି ଯାଇଛି। ଦେଖନ୍ତୁ, ଏ ବେଲ୍ଟ ଲାଇନ୍ ପିପିଏଲ୍ରୁ ଇଫ୍କୋକୁ ଯାଇଛି। ଇଏ ପାରାଦ୍ୱୀପ ପୋର୍ଟ, ରାଇଟ୍ ସାଇଡ଼୍ରେ ଗେଟ୍ ସବୁ ପାରାଦ୍ୱୀପ ପୋର୍ଟର ଗେଟ୍, ତା ଭିତରେ ପାରାଦ୍ୱୀପ ପୋର୍ଟ। ଏ ଦେଖନ୍ତୁ, ମାଟି ସବୁ ଲାଲ ଦେଖାଯାଉଛି, ରାସ୍ତା ଲାଲ ହେଇପଡ଼ିଛି। ଏସବୁ ଆଇରନ୍ ବୋଝେଇ ଟ୍ରକ୍ ସବୁ ଯାଉଛି ପାରାଦ୍ୱୀପ ପୋର୍ଟ ଭିତରକୁ ଏବଂ ସେଥିପାଇଁ ମାଟି ଲାଲ ଅଛି। ଦେଖନ୍ତୁ, ଏସବୁ ରାସ୍ତା ସବୁ ଲାଲି ହେଇଯାଇଛି। ଟ୍ରକ୍ ବି ଆସୁଛି। ଇଏ ପାରାଦ୍ୱୀପ ପୋର୍ଟ ଭିତରକୁ ରାସ୍ତା, ପଛ ଗେଟ୍ ଗୋଟିଏ, ଆଉ ଭିତରକୁ ଯାଉଛି ସବୁ। ତାପରେ ଦେଖନ୍ତୁ, ଆମର ଏ ରାସ୍ତା ଆଗକୁ କ୍ଲିଅର ଟିକେ ଦେଖାଯାଉଛି। ଚାରିପଟରେ ବୃକ୍ଷଲତା, ହେନ୍ତାଳ ବଣ, ସବୁଜ ବୃକ୍ଷ, ବହୁତ ଭଲ ଲାଗୁଛି। ଗୋରୁ ଗାଈ ସବୁ ଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ବନ୍ଧୁଗଣ, ଆମେ ବର୍ତ୍ତମାନ ପହଞ୍ଚିବୁ ମାଛ ବନ୍ଦରରେ। ପ୍ରଥମେ ଆମେ ଯାଇକି ସେଠି ଦେଖିବୁ। ବର୍ତ୍ତମାନ ମାଛ ବନ୍ଦର ପାଖାପାଖି ଆମେ ହେଇଗଲୁ। ଇଏ ହେଉଛି ପାରାଦ୍ୱୀପ ମାଛ ବନ୍ଦର।
ଟିକେଟ୍ କାଉଣ୍ଟର, ଉମେଶ ଯାଇଛି ଟିକେଟ୍ କାଟିବାକୁ। ଟିକେଟ୍ କାଟିକି ସେ ଆସିବ। 5 ଟଙ୍କା ଲେଖା ଗୋଟା ଟିକେଟ୍। ଉମେଶ, ସେ ସାଇଡ୍ ହେଲୁ।
ବର୍ତ୍ତମାନ ଆମେ ମାଛ ବନ୍ଦର ଭିତରେ ପ୍ରବେଶ କରିଗଲୁ ଟିକେଟ୍ କାଟି ସାରିକି। ଦେଖନ୍ତୁ, ଏସବୁ କନଷ୍ଟ୍ରକ୍ସନ୍ ଚାଲିଛି, ସବୁ ନୂଆ ନୂଆ ବିଲ୍ଡିଂ ତିଆରି ହେବ ଏଇଠି, ମାର୍କେଟ ତିଆରି ହେବ, ମାଛ ଆସି ଏଠି ସବୁ ଷ୍ଟକ୍ ରହିବ। ଦେଖନ୍ତୁ, ଆସିଗଲା ସବୁ ବୋଟ୍ ଫୋଟ୍ ସବୁ ଆସିଗଲା, ମାଛ ଧରା ବୋଟ୍। ପେଟ୍ରୋଲ ପମ୍ପ ବି ସବୁ ପାଖରେ ଅଛି। ଦେଖନ୍ତୁ, ଏସବୁ ପେଟ୍ରୋଲ ପମ୍ପ, ଏଇଠୁ ତେଲ ସାଙ୍ଗେ ଲୋଡ଼ ହେଇକି ଏସବୁ ଯିବ ସମୁଦ୍ର ଭିତରକୁ। ବୋଟ୍ ଗୁଡ଼ିକ ଅତି ସୁନ୍ଦର ଦେଖାଯାଉଛି, ବଢ଼ିଆ ଭାବରେ ତିଆରି କରାଯାଇଛି। ଏବେ ନୂଆ କାମ ଆରମ୍ଭ ହୋଇଛି ପାରାଦ୍ୱୀପରେ। ଆଜି ଯେଉଁଭଳି ଭାବରେ ଆଗେଇ ଚାଲିଛି କାମ ସବୁ ସରକାରଙ୍କ ଦ୍ୱାରା, ବହୁତ ଭଲ ଲାଗୁଛି। ଆଗରୁ ଏମିତି ନଥିଲା କାମ, ଏମିତି ସୁନ୍ଦର ଡିଜାଇନିଂ ହେଇନଥିଲା। ଧୀରେ ଧୀରେ ଉନ୍ନତି କରାଯାଉଛି ପାରାଦ୍ୱୀପ ମାଛ ବନ୍ଦରକୁ। ଦେଖନ୍ତୁ, ଆସିଗଲା ଆମର ପାରାଦ୍ୱୀପ ମାଛ ବନ୍ଦର ମୁହାଣ ମୁହଁ।
ତ ବର୍ତ୍ତମାନ ବନ୍ଧୁଗଣ, ମାଛ ବନ୍ଦରରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ସବୁ ଇଏ ହେଉଛି ତ ଆମର ମାଛ ବନ୍ଦର। ସବୁ ଏପଟରେ ସବୁ ବୋଟ୍ ଫୋଟ୍ ଲାଗିଛି, ସବୁ ଲାଗିଛି। ସବୁ ଏପଟରେ ଜଙ୍ଗଲ ରହୁଛି, ସବୁ ଛୋଟ ଛୋଟ ଗଛ ଫଛ ସବୁ ଆଗରୁ। ତ ମୁହାଣ ମୁହଁ ଭଲ ଲାଗୁଛି। ଭଲ ଲାଗେ ଅପରାହ୍ନ ସମୟଟା ଏଇଠିକି ଆସିକି ଟିକେ ବିତେଇବାକୁ ଟିକେ ଭଲ ଲାଗେ, ବହୁତ ବଢ଼ିଆ ଲାଗେ ଅପରାହ୍ନ ସମୟଟା। ପବନ ଆସୁଥିବ, ସୁଲସୁଲ ପବନ, ବହୁତ ଭଲ ଲାଗିବ, ପରିବେଶଟା ବହୁତ ବଢ଼ିଆ ଲାଗେ।
ସୁନ୍ଦର ତୃପ୍ତିର ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଦେଖନ୍ତୁ, ବୋଟ୍ ଗୁଡ଼ିକ ଥୁଆ ହୋଇଛି। ଯେତେ ଥର ଆସିଲେ ପାରାଦ୍ୱୀପ ସୁନ୍ଦର ଲାଗେ।
ଏବେ ସେପଟରେ ଗୋଟେ ବୋଟ୍ ଅଛି, ଯାଉଛି ଦେଖ। ଆଉ ଗୋଟେ ଏମିତି ପଳେଇଲାଣି ସାଡ଼େ।
ମହାନଦୀର ମୁହାଣ ମୁହଁ ଇଏ। ସୁଲସୁଲ ପବନ ଆସୁଛି। ଦେଖନ୍ତୁ, ଇଏ ହେଉଛି ମାଛ ବନ୍ଦର। ସେପଟରୁ ମହାନଦୀର ଗୋଟିଏ ଧାର, ଏପଟରୁ ଗୋଟିଏ ଧାର, ଏମିତି ଚାରିଆଡ଼ୁ ବିଭିନ୍ନ ଧାର ଆସି ମିଶିଛି ସମୁଦ୍ରରେ। ତେଣୁ ବହୁତ ଭଲ ଲାଗୁଛି, ମଜାଦାର ଲାଗୁଛି, ବହୁତ ସୁନ୍ଦର। ଏ ସମୟରେ ଆସିକି ଏଠି ବସିଲେ ବି ବହୁତ ଆନନ୍ଦପୂର୍ଣ୍ଣ ଲାଗିବ। ଆସନ୍ତୁ, ବସନ୍ତୁ। ଏଇ ସିଧା ତ ଦେଖ।
ଆଜି ପଥର ବନ୍ଧରେ ଆମେ ଆସି ପହଞ୍ଚିଛୁ। ସମୁଦ୍ରର ଗର୍ଜନ ଅଲଗା ପ୍ରକାର। ଅପରାହ୍ନ ସମୟ ଅତି ଆନନ୍ଦମୟ। ଆସନ୍ତୁ, ଏଠି ଅପରାହ୍ନ ସମୟରେ ଟିକେ ବସା ଉଠା କରିବା, ଟିକେ ଭଲ ଲାଗିବ, ମନ ପ୍ରଫୁଲ୍ଲିତ ରହିବ। ଉମେଶ, ଉପରକୁ ଆମେ ଯିବା। ପଥର ବନ୍ଧ, ନେହୁର ବଙ୍ଗଳା। ଅତି ବଢ଼ିଆ ଲାଗୁଛି। ଦେଖନ୍ତୁ, ସମୁଦ୍ରର ଗର୍ଜନ, ପଥର ବନ୍ଧ, ଆନନ୍ଦଦାୟକ ଏବଂ ଅତି ବ୍ୟୁଟିଫୁଲ। ମଝିରେ ମଝିରେ ମାସକୁ ଥରେ ଦୁଇଥର ଏଠିକି ଆସିକି ବସେ ମୁଁ, ଭଲ ଲାଗେ। ଏ ମୁହାଣ ମୁହଁ, ପଥର ବନ୍ଧ ଏଠି ସବୁ ହେଇଛି, ଏସବୁ ପଥର, ସମୁଦ୍ର ଏସବୁ ଦେଖନ୍ତୁ, ଅଲଗା ପ୍ରକାର ରେଡ଼ି।
ଦେଖନ୍ତୁ, କାଉମାନେ ଆସି ଏଠି ଖାଦ୍ୟ ଅନ୍ୱେଷଣରେ ବସିଛନ୍ତି। ତାଙ୍କୁ ଲୋକମାନେ ଏଠି ଯେଉଁମାନେ ଆସିଛନ୍ତି ବୁଲିବାକୁ, ସେ ନଳି, ବିସ୍କୁଟ, ପାମ୍ପଡ଼ ଇତ୍ୟାଦି ଖାଇବାକୁ ଦେଉଛନ୍ତି। ବହୁତ ବଢ଼ିଆ, ବହୁତ ସୁନ୍ଦର। ବନ୍ଧୁଗଣ, ବର୍ତ୍ତମାନ ଆମେ ପାରାଦ୍ୱୀପ ପୋର୍ଟରେ ଆସି ପହଞ୍ଚି ଯାଇଛୁ। ଗୋଟେ ଗେଟ୍ ଅଛି, ଯେଉଁଠିକି ଲୋକମାନଙ୍କୁ ଦେଖିବାର ସୁଯୋଗ ମିଳେ ଜାହାଜ ଏବଂ ପାରାଦ୍ୱୀପ ପୋର୍ଟର ଭିତରର କିଛି ଦୃଶ୍ୟ। ଆପଣମାନେ ମଧ୍ୟ ଦେଖନ୍ତୁ।
ଓକେ।